ଓଡିଶା-ମୋ ପରିବାର ତରଫରୁ ଆଜି ଆମ ତିନି ଜଣ ଭାଇଙ୍କର ପ୍ରୋସ୍ଥେଟିକ୍ସ ଆର୍ଟିଫିସିଆଲ ଲିମ୍ବ ପ୍ରୋଭାଇଡ଼ ହେଉଛି। ପ୍ରଥମ ହେଉଛନ୍ତି କୃଷ୍ଣ ମୁଣ୍ଡା। ସିଏ ହେଉଛନ୍ତି ଆମର ଏଇ ଭୁବନେଶ୍ୱରର, ତାଙ୍କ ବୟସ 13 ବର୍ଷ। ସିଏ ଆକ୍ଚୁଆଲି ଯେତେବେଳେ ଗଛ ଚଢ଼ୁଥିଲେ, ସେ ପଡ଼ିଯିବାରୁ ତାଙ୍କର ରାଇଟ୍ ଲେଗ୍ଟା ଆମ୍ପ୍ୟୁଟ୍ କରିବାକୁ ପଡ଼ିଲା, ତାଙ୍କ ଲେଗ୍ଟା ଆମ୍ପ୍ୟୁଟ୍ କରିବାକୁ ପଡ଼ିଲା। ତାପରେ ତାଙ୍କର ସେ ଆମକୁ କଣ୍ଟାକ୍ଟ କରିଥିଲେ ଡକ୍ଟର ବିଶ୍ୱନାଥ ପତି ବୋଲି, ତାଙ୍କ ଥ୍ରୁରୁ। ତ ଆଜି ତାଙ୍କର ପ୍ରୋଭାଇଡ଼ କରାଯାଉଛି। ଆଶା କରୁଛି, ସେ ଛୋଟ ପିଲାଟା ଅଛି, ଆପଣ ଦେଖୁଥିବେ ସେ ବହୁତ ଆକ୍ଟିଭ୍ ଅଛି। ଆମେ ଆଶା କରୁଛୁ ସେ କେମିତି ଆଗକୁ ପଢ଼ାପଢ଼ି କରୁ। ସେ ଏନେ ଷଷ୍ଠରେ ପଢ଼ୁଛି। ଆଗକୁ ପଢ଼ାପଢ଼ି କରିକି କେମିତି ସେ ଆଗକୁ ବଢ଼ିବ, ତା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ସେକେଣ୍ଡ ହେଉଛନ୍ତି ଆମର ପ୍ରତାପ ବାବୁ। ସିଏ ପୁରୀରୁ ଅଛନ୍ତି। ସିଏ ଯେତେବେଳେ ଟ୍ରେନ୍ରେ ଆସୁଥିଲେ, ତାଙ୍କର ପଡ଼ିଯିବାରୁ ତାଙ୍କର ଗୋଡ଼ଟା ଆମ୍ପ୍ୟୁଟ୍ କରିବାକୁ ପଡ଼ିଲା। ସିଏ ବି ଆମକୁ ଓଡିଶା-ମୋ ପରିବାର ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିଥିଲେ। ତାଙ୍କର ବି ଆଜି ଲଗାଯାଇଛି। ତାଙ୍କୁ ବି ମଧ୍ୟ ବୟସ ଆରାଉଣ୍ଡ 22 ବର୍ଷ ହେବ। ତାଙ୍କ ବାହାଘର ବି ନିକଟବର୍ତ୍ତୀ ହେବାର ଅଛି। ଥାର୍ଡ଼ ହେଉଛନ୍ତି ଆମର ପ୍ରଫୁଲ୍ଲ ବାବୁ। ସିଏ ବାଲେଶ୍ୱରରୁ। ଆମର ସେଠିକାର ଯିଏ ଜୀବନ ବିନ୍ଦୁ କୋଅର୍ଡ଼ିନେଟର ଶୁଭେନ୍ଦୁ ମଙ୍ଗରାଜ, ସିଏ ରେଫର କରିଥିଲେ। ସିଏ 2010ରେ ଗୋଟେ ବସ୍ରେ ଆସିଲା ବେଳେ ଗୋଟେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ତାଙ୍କର ଗୋଡ଼ଟା ଡ୍ୟାମେଜ୍ ହେଇଥିଲା। ତାପରେ ତାକୁ ଅପରେଟ୍ କରିବାକୁ ପଡ଼ିଲା। ତାଙ୍କର ବି ଆଜି ଲଗାଯାଉଛି। ସମସ୍ତେ, ତାଙ୍କ ବୟସ ବି ଆରାଉଣ୍ଡ 32-33 ବର୍ଷ ହେବ। ସମସ୍ତେ ୟଙ୍ଗ ପିଲାମାନେ, ସମସ୍ତେ ୟଙ୍ଗ ଅଛନ୍ତି। ଭଗବାନ, ଆମର ଚେଷ୍ଟା ରହିବ କେମିତି ସେମାନେ ଆତ୍ମନିର୍ଭରଶୀଳ ହେବେ ଆଗକୁ, ଯେମିତି ଛୋଟ ପିଲାଟା କେମିତି ପଢ଼ିବ ଆଗକୁ, ଏମାନେ କେମିତି ନିଜ ପରିବାରର ପ୍ରତିପୋଷଣ କରିପାରିବେ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ଓଡିଶା-ମୋ ପରିବାର କନଭେନର ଅଛନ୍ତି ଅରୂପ ପଟ୍ଟନାୟକ, ତାଙ୍କ ଗାଇଡେନ୍ସରେ ଆମେ ପରିବାର ସଦସ୍ୟ ହିସାବରେ ଆଜି ଏଠାରେ ଅଛୁ। ତାଙ୍କ ସହିତ ଆମେ ଏ ଖୁସିରେ ଯେ ତାଙ୍କ ଗୋଡ଼ ଲାଗୁଛି, ଆମେ ସମସ୍ତେ ସାମିଲ ହେଇକି ରହୁଛୁ।
ତୁମ ନାଁ କ'ଣ?
କ୍ରିଷ୍ଣା ମୁଣ୍ଡା।
କେମିତି କ'ଣ ହେଇଥିଲା ଆପଣଙ୍କ ଗୋଡ଼ କଟିଥିଲା, କେମିତି କି ପ୍ରକାର ସାହାଯ୍ୟ ମିଳିଲା?
ମୁଁ ଗଛରୁ ପଡ଼ି ଯାଇଥିଲି। ଆମ ଗାଁ ଶିଶୁକଳା।
ତ ସାହାଯ୍ୟ କି ପ୍ରକାର ମିଳିଲା, କେମିତି ଆସିକି ପହଞ୍ଚିଲେ, କିଏ ଆପଣଙ୍କୁ ସାହାଯ୍ୟ କଲା?
ମୋ ବାପାର ଏଇଠି ଗୋଟେ ସାଙ୍ଗ ଅଛି, ସେମାନେ ବୁଝାବୁଝି କରିକି କହିଲେ 6 ନମ୍ବର ଯାଅ, ଗୋଡ଼ ମିଳିବ। ତାପରେ ଆମେ ଏଠି ଆଇଲୁ, ଗୋଡ଼ ନାପ ଦେଇକି ଯାଇଥିଲୁ। ଫୋନ୍ କଲା ପରେ ଆସିଛୁ ଆମେ।
ବର୍ତ୍ତମାନ ଆପଣ ଗୋଡ଼ ପାଇଲେ?
ଆଜ୍ଞା।
ଗୋଡ଼ ପାଇଲେ, ଏବେ ସୁରକ୍ଷିତ, ଭଲରେ ଗୋଡ଼ ସେଟା ଭଲ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ ଆଉ ଏଇଭଳି ଯେଉଁ ଆପଣଙ୍କର ଆକ୍ସିଡେଣ୍ଟ ହେଲା ଆଉ ସରକାରଙ୍କ ତରଫରୁ କିଭଳି ସୁବିଧା ମିଳିଲା, କେମିତି ପହଞ୍ଚିଲେ, ସେ ବିଷୟରେ ଟିକେ।
ହଁ, ମୋ ନାଁ ପ୍ରଫୁଲ୍ଲ ଶଙ୍ଖ। ମୁଁ ବାଲେଶ୍ୱରରୁ ଆସିଛି। ମୋର ଗୋଡ଼ 10 ବର୍ଷ ହେଲା କଟିଲାଣି, 2010ରେ ଗୋଡ଼ କଟିଲା। ଆଉ ମୁଁ ଓଲଟୁପୁର ଲଗାଉଥିଲି। ଆଉ ଏଠିକା ଖବର ମୁଁ ବୋଧେ ମିଡ଼ିଆରୁ ପାଇଥିଲି। ତାର ଆମର ଯେଉଁ ଅଛନ୍ତି ବିଜେପିର ଯେଉଁ ଯୁବ ପ୍ରେସିଡେଣ୍ଟ ଅଛନ୍ତି ଆମର ଶୁଭେନ୍ଦୁ ମଙ୍ଗରାଜ ବାଲେଶ୍ୱର, ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିଥିଲି ଗୋଡ଼ ନେବା ପାଇଁ। ଆଉ ଆଜି ତ
କି ପ୍ରକାର ସାହାଯ୍ୟ ମିଳିଲା ସରକାରଙ୍କ ତରଫରୁ?
ମୁଁ ହ୍ୟାଣ୍ଡିକ୍ୟାପ୍ଟ ତ ଫାଷ୍ଟ ଭତ୍ତା ପାଉଛି। ଆଉ ତ କିଛି ଆଉ ଗୋଟେ ଘର ଯେଉଁ ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଛି, ଯେଉଁ ମୋ କୁଡ଼ିଆ ଘର।
ଆକ୍ସିଡେଣ୍ଟର ଯେଉଁ ଗୋଡ଼ ଲଗେଇଲେ?
ଆକ୍ସିଡେଣ୍ଟରେ ମୁଁ ପ୍ରାଇଭେଟରେ ହେଲି, ଗଭର୍ଣ୍ଣମେଣ୍ଟରେ ଆସିଥିଲି, ଗଭର୍ଣ୍ଣମେଣ୍ଟ ମନା କଲା। ସେତେବେଳେ 2010ରେ ବୋଧେ ନେଇ ଏକ ରିସର୍ଚ୍ଚ କରୁଥିଲେ। ଆଉ ଗଭର୍ଣ୍ଣମେଣ୍ଟରେ ମୁଁ ପ୍ରାଇଭେଟରେ ଅପରେସନ୍ ହେଇଥିଲି। ସମଥିଙ୍ଗ 12 ଲକ୍ଷ ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଛି, ମୁଁ ନିଜ ହାତରୁ ଖର୍ଚ୍ଚ କରିଛି।
ବର୍ତ୍ତମାନ ଯେଉଁ ଆପଣଙ୍କୁ ଆର୍ଟିଫିସିଆଲ ଗୋଡ଼ ଲାଗିଲା, ସେଇ ସବୁ ସୁବିଧା କିଏ ସରକାର ଯୋଗାଇ ଦେଲେ?
ହଁ, ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡିଶା-ମୋ ପରିବାର ତରଫରୁ ମୋତେ ମାନେ ଗୋଡ଼ ଲଗେଇଲା ପରେ ମୁଁ ଏବେ ଯେଉଁ ଠିକ୍ଠାକ୍ ଚାଲିଛି। ଆଉ ତ ମାନେ ଫାଷ୍ଟ ନେଇଥିଲି ଗୋଟେ ଗୋଡ଼, ସେ ଠିକ୍ ଥିଲା। ତାପରେ ସେକେଣ୍ଡ ମୁଁ ଆସିଛି ନେବା ପାଇଁ।
ଏବେ ଆପଣ ସୁରକ୍ଷିତ?
ହଁ, ସୁରକ୍ଷିତ ଅଛି।
ସାର୍, ମୋ ନାଁ ହେଉଛି ପ୍ରତାପ ସାହୁ। ବାହାରେ ରହି କାମ କରୁଥିଲି। ଆସିଲା ବେଳେ ଟ୍ରେନରୁ ଖସିଗଲି, ଗୋଡ଼ କଟିଗଲା। କଟିଯିବାରୁ ସରକାରୀ ସାହାଯ୍ୟ କିଛି ମିଳିଲାନି। ତାପରେ ଏଠି ଓଡିଶା-ମୋ ପରିବାର ତରଫରୁ ମୋର ଗୋଟେ ଗୋଡ଼ ଲଗେଇଛନ୍ତି, ସେଇଥିରେ ମୁଁ ଟିକେ ଖୁସି ଅଛି।